ସମ୍ଭାବ୍ୟ ବାତ୍ୟା ମୋନ୍ଥା ପୂର୍ବରୁ କୂଳକୁ ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ତେବେ ବାଲେଶ୍ୱରର ବଳରାମଗଡ଼ିରୁ ସମୁଦ୍ରକୁ ମାଛ ମାରି ଯାଇଥିବା ସମସ୍ତ ମତ୍ସ୍ୟଜୀବୀ ବୋଟ୍ ଧରି କୂଳକୁ ଫେରି ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ିର କ'ଣ ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଓଡ଼ିଶାରେ ଯେଉଁ ସମୁଦ୍ର କୂଳରେ ଯେଉଁ ଡଙ୍ଗା ଗୁଡ଼ିକ ଅଛି, ସମୁଦ୍ରକୁ ଯାଇଛି ମାଛ ମାରିବା ପାଇଁ, ସେଗୁଡ଼ିକ ମଧ୍ୟ ସମୁଦ୍ର ଭିତରୁ ଖୁବ୍ ଶୀଘ୍ର ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରର ଯେଉଁ ରହିଛି ବଳରାମଗଡ଼ି ରହିଛି, ବେସ୍ ରହିଛି, ସେଠି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ମଧ୍ୟ ଗଭୀର ସମୁଦ୍ରକୁ ଯେଉଁମାନେ ଯାଇଥିଲେ ମାଛ ମାରିବା ପାଇଁ, ସେମାନେ ରାତି ଭିତରେ ସେମାନେ ଆଜି ସୁଦ୍ଧା ସେମାନେ ସମସ୍ତେ ଫେରି ଆସିବେ ଏବଂ ଅନେକ ବୋଟ୍ ଗୁଡ଼ିକ ମଧ୍ୟ ପଳେଇ ଆସିଲାଣି। କି ଯିଏ ଅଛନ୍ତି ବୋଟ୍ର ଡ୍ରାଇଭର, ତାଙ୍କ ସହିତ କଥା ହେବା। କ'ଣ କହିବେ, କିଭଳି ରହି ବର୍ତ୍ତମାନ ଆପଣଙ୍କୁ କ'ଣ ନିର୍ଦ୍ଦେଶ କଲା? ଯେହେତୁ ଆପଣମାନେ ସମସ୍ତେ ବୋଟ୍ରେ ଥିଲେ, ସମୁଦ୍ର ଭିତରେ ମାଛ ମାରୁଥିଲେ, କ'ଣ ନିର୍ଦ୍ଦେଶ କଲା ଏପଟୁ?
ମାଲିକ ତରଫରୁ ନିର୍ଦ୍ଦେଶ ହେଲା ଯେ ବାତ୍ୟା ଆମର 28 ତାରିଖ ସୁଦ୍ଧା ଚଢ଼ିବ। ଯେହେତୁ ତା ପୂର୍ବରୁ ତମେ ଯେହେତୁ କୂଳରେ ପହଞ୍ଚ ହେଲା, ଆଉ ଯଦି ତା ଭିତରେ ଯଦି ପହଞ୍ଚି ନପାରିବ କୂଳରେ, ଯେଉଁଠି ସୁରକ୍ଷିତ ଜାଗା ଅଛି ସେଇଠି ତମେ ସ୍ଥିର ହେଇକି ରୁହ।
ମାନେ ଅନ୍ୟ କୋଉ ବେସ୍?
ଅନ୍ୟ କେଉଁ ବେସ୍ରେ ଯଦି ଆମ ଏଇ ବେସ୍କୁ ଆସିବା ପାଇଁ, ବଲାମୁଡ଼ି ବେସ୍କୁ ଆସିବା ପାଇଁ ଯଦି ଦୂରତା ଲାଗୁଛି, ଯଦି ପାଖ କେଉଁଠି ବେସ୍ ଥିବ ସେ ଦୂରତା ଭିତରେ ସେଇଠି ଅଟକି ଯାଆନ୍ତୁ ହେଲା। ଏଇଭଳିଆ ନିର୍ଦ୍ଦେଶ ଦେଇଛି। ତଥାପି ଆମେ ଯେହେତୁ ସମୟ ଥିଲା ହାତରେ ହେଲା, ପଳେଇ ଆସିଛୁ ହେଲା।
ବର୍ତ୍ତମାନ ଆପଣଙ୍କର କେତେ ବୋଟ୍ ସବୁ ଆସିଲାଣି, କିଭଳି ଭାବେ ଆସି ପହଞ୍ଚିଲେଣି ସବୁ?
ଆମର ଟ୍ରଲର ଡ୍ରାଇଭରମାନଙ୍କୁ ଆମେ ଜଣେଇ ଦେଇଛୁ ଯେ ବାତ୍ୟା ପାଇଁ ସେମାନେ ଆଜି ରାତି ସୁଦ୍ଧା ଆସିକି ପହଞ୍ଚିଯିବେ, ଘାଟରେ ଆସିକି ଆମର ପହଞ୍ଚିଯିବେ। ତାଙ୍କୁ ଆମେ ସତର୍କ କରାଇ ଦେଇଛୁ ଯେ ଦୂରକୁ ଯାଅନି, ପାଖକୁ ପଳେଇ ଆସ, ଆସିକି ନିରାପଦ ସ୍ଥାନରେ। ଯିଏ ନ ଆସିପାରୁଛନ୍ତି ନିରାପଦ ସ୍ଥାନରେ ଯାଇକି ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ଯେମିତି ହେଲେ ରୁହ।
ଆମେ ଦେଖିବା ଏ ବଳରାମଗଡ଼ି ରୁ ଯୋଉ କେତେ ବୋଟ୍ ଯାଏ ସମୁଦ୍ରକୁ ମାଛ ମାରିବା ପାଇଁ, ବର୍ତ୍ତମାନ କିଭଳି ରହିଛି? ସବୁ ବୋଟ୍ ପ୍ରାୟତଃ ପଳେଇ ଆସିଲେଣି?
ନା, ସବୁ ତ ଆସିନାହାନ୍ତି, କିଛି ପରିମାଣରେ ଟ୍ରଲର ଆସିଗଲେଣି, ଆଉ ଅନ୍ୟ ଟ୍ରଲର ମାନେ ବି ଆସୁଛନ୍ତି। ସେମାନେ ରାତି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସେମାନେ ଆସିକି ପହଞ୍ଚିଯିବେ।
ଯେଭଳି ଭାବେ ସରକାରଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ଯେଭଳି ଭାବେ ଆଲର୍ଟ କରାଯାଇଛି, ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି କରାଯାଇଥିଲା। ବିଭିନ୍ନ ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ନିଶ୍ଚିତ ଭାବେ ଯେଉଁ ବୋଟ୍ ଗୁଡ଼ିକ ସମୁଦ୍ରକୁ ଯାଇଥିଲେ ମାଛ ମାରିବା ପାଇଁ, କ୍ରମଶଃ ଗୁଡ଼ିକ ବୋଟ୍ ଗୁଡ଼ିକ ସବୁ ଆସି ପହଞ୍ଚିଲାଣି ଏବଂ ଆଜି ରାତି ସୁଦ୍ଧା ସମସ୍ତ ବୋଟ୍ ଆସି ପହଞ୍ଚିବା ବୋଲି ଯାହାକି ସୂଚନା ଏଠି ଦେଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।